ମୁଁ ମୋ ସାବତ ମାର ବିଆର ଦୁଃଖକୁ କେମିତି ଦୂର କଲି, ଆସନ୍ତୁ କହିବି ଏହି ଭିଡିଓରେ। ଆମେ ମା ଝିଅ ଏତେ ଗିହାଗେହି ହେଲୁ ଯେ ଆପଣ ଶୁଣିଲେ ଆପଣଙ୍କ ଲାଳ ବାହାରି ପଡ଼ିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେତେବେଳେ 8 ବର୍ଷର ହୋଇଥିଲି, ମୋ ବୋଉ ହୃଦଘାତରେ ମୃତ୍ୟୁ ବରଣ କରିଥିଲା। ସେତେବେଳକୁ ମୋ ସାନ ଭାଇର ବୟସ 2 ବର୍ଷ ହୋଇଥିଲା। ଆମେ ଦୁଇ ଭାଇ ଭଉଣୀ ଛୋଟ ଥିବାରୁ, ବାପା ଚାକିରି କରୁଥିବାରୁ ଆମ ଦୁଇ ଭାଇ ଭଉଣୀଙ୍କ ଯତ୍ନ ନେବା ପାଇଁ ସେ ଆଉ ଥରେ ବିବାହ କଲେ। ଆମ ଘରକୁ ମୋ ନୂଆ ବୋଉ ଆସିଲା। ତାଙ୍କ ନାଁ ଥିଲା ମିନତୀ। ସେତେବେଳକୁ ମୋ ନୂଆ ବୋଉର ବୟସ ପାଖାପାଖି 25 ବର୍ଷ ଥିଲା। ସେ ଆମକୁ ବହୁତ ଭଲ ପାଇଥାଏ, ଆମର ଯତ୍ନ ମଧ୍ୟ ନେଇଥାଏ। ଏମିତି ସମୟ ବଢି ବଢି ଚାଲିଲା। ମୁଁ ଦଶମରେ ପାସ ହୋଇ କଲେଜରେ ନାମ ଲେଖାଇଲି। ସେତେବେଳକୁ ମୋ ନୂଆ ବୋଉର ଦୁଇଟି ଛୁଆ ହେଲା। ମୋ ବାପା ଚାକିରି କରିଥିବାରୁ ସେ ଆମ ଘରଠାରୁ ବହୁତ ଦୂରକୁ ଟ୍ରାନ୍ସଫର ହେଲେ। ବାପା ବାହାରେ ରହୁଥିବାରୁ ମୁଁ ସବୁ ଘରର କଥା ବୁଝୁଥାଏ। ତେଣୁ ମୁଁ ଘରର ସବୁ ଦାୟିତ୍ୱ ବହନ କରୁଥାଏ। ଆମ ଘରେ ଆମେ ସମସ୍ତେ ମିଶି ଶୋଇଥାଉ। ମୁଁ ଗିହାଗେହି ବିଷୟରେ ବେଶୀ କିଛି ଜାଣିନଥିଲି। ଖାଲି ବେଳେ ଇଚ୍ଛା ହେଲେ ବିଆରେ ଆଙ୍ଗୁଠି ପୂରେଇ ଦେଇ ମଜା ନେଉଥିଲି। ମୋର ଗେହି ହେବା ପାଇଁ ବହୁତ ଇଚ୍ଛା ହେଉଥାଏ। ଦିନେ ବାପା ଛୁଟିରେ ଘରକୁ ଆସିଥିଲେ। ସେଦିନ ରାତି 12ଟାରେ ଓହା ଓହା ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ସେହି ସମୟରେ ବୋଉ କହୁଥିଲା, ଏତେ ଜୋରରେ ଦୁଧ ଭୁଣ୍ଡିକୁ ରଗଡୁଛ ଯେ, ଆସ୍ତେ କର। ବାପା କିଛି କହୁନଥିଲେ। ତାପରେ ବୋଉ କହୁଥିଲା, ଏବେ ମୋର ରସ ବାହାରି ଗଲାଣି, ଆହୁରି ଜୋର ଜୋରରେ ଗେହି ଚାଲ ବୋଲି କହୁଥିଲା। ମୋତେ ବହୁତ ମଜା ଲାଗୁଛି ବୋଲି କହୁଥିଲା। ମୁଁ ଆଖି ଖୋଲି ଦେଖିଲା ବେଳକୁ ବାପା ବୋଉ ଦୁହେଁ ପୁରା ଲଙ୍ଗଳା ହୋଇ ଗିହାଗେହି ହେଉଛନ୍ତି। ଖାଲି କଚକଚ ଶବ୍ଦ ବାହାରୁଥିଲା। ଆଉ ବୋଉ କହୁଥିଲା, ଗେହି ଗେହି ମୋ ବିଆକୁ ଫଟେଇ ଦିଅ ବୋଲି କହୁଥିଲା। ମୁଁ ଶୋଇବାର ଅଭିନୟ କରି ସବୁ ଦେଖୁଥିଲି। ବାପା ବୋଉ ମସ୍ତ ଗିହାଗେହି ହେଉଥିଲେ। ବାପା ବୋଉଙ୍କ ଏହି ଦୃଶ୍ୟ ଦେଖି ମୋ ବିଆ ପୁରା ଗଲୁ ହୋଇଗଲାଣି। ମୁଁ ଉତ୍ତେଜିତ ହୋଇ ବିଆ ବାଳକୁ ଖାଲି ଆଉସୁଥାଏ। ମୋତେ ଗେହି ହେବା ବହୁତ ଇଚ୍ଛା ହେଉଥିଲା। ତାପରେ ମୁଁ ବିଆରେ ହାତ ମାରି ମାରି ଘୋଲେଇ ହୋଇ ଶୋଇପଡ଼ିଲି। ସେହି ଦିନଠାରୁ ଗେହି ହେବା ପାଇଁ ମୋର ମନରେ ବହୁତ ଇଚ୍ଛା ଜାଗ୍ରତ ହେଲା। ତାପରଦିନ ମୁଁ ମୋ ସାଙ୍ଗକୁ ସବୁ କଥା କହିଦେଲି। ତାପରେ ମୋ ସାଙ୍ଗ ହସି ହସି ମୋ ଦୁଧକୁ ଚିପିଦେଲା। ସେହି ଦିନଠୁ ଖାଲି ଗେହି ହେବା ପାଇଁ ସୁଯୋଗ ଖୋଜିଲି। କିଛି ଦିନ ପରେ ମୋ ନୂଆ ବୋଉର ଛୋଟ ପୁଅର କୌଣସି କାରଣରୁ ମୃତ୍ୟୁ ହୋଇଗଲା। ଘରେ 20 ଦିନ ପର୍ଯ୍ୟନ୍ତ ସମସ୍ତେ ମନ ଦୁଃଖରେ ରହିଲେ। ପୁଣି ସେମିତି ଆଗରୁ ଯେମିତି ଥିଲା ସେମିତି ଚାଲିଲା। ମୁଁ ଅନୁମାନ କରୁଥାଏ କି ବୋଉ ଯେମିତି ଶାରୀରିକ ଅସୁସ୍ଥ ଭିତରେ ରହିଛି ଆଉ ନିଜ ଦୁଧକୁ ବାରମ୍ବାର ଚିପି ହେଉଛି। ମୁଁ ସବୁଦିନ ସକାଳେ ସନ୍ଧ୍ୟାରେ ମୋର ଗୋଟେ ସାଙ୍ଗ ଘରକୁ ପଢିବା ପାଇଁ ଯାଇଥାଏ। ଦିନକର କଥା, ମୁଁ ମୋ ସାଙ୍ଗ ଘରୁ ଆସିବା ସମୟରେ ଘରେ କେହି ନଥିଲେ, ଖାଲି ମୋ ବୋଉ ଥିଲା। ମୋ ବୋଉର ଦେହ ଅସୁସ୍ଥ ହେଲା ପରି ସେ ଶୋଇ ରହିଥିଲା। ମୁଁ ଯାଇ ବୋଉକୁ ପଚାରିଲି, କଣ ହେଇଛି ବୋଉ ତୋର? ବୋଉ କହିଲା, ତୋ ସାନ ଭାଇ ମାରିବା ପରଠାରୁ ଦୁଧରେ କ୍ଷୀର ରହିଯାଇଛି, ତେଣୁ ଦୁଧ ଦରଜ ହେଉଛି। ଆଉ ବୋଉ କହିଲା, ଝିଅ, ତୁ ଚୁଚୁମି କ୍ଷୀର ଟିକେ କାଢିଦେ। ମୁଁ ଦେଖିଲି ଅଧା ଖୋଲା ବ୍ଲାଉଜ ଭିତରୁ ବଡ ବଡ ଦୁଧ ଦୁଇଟା ପୁରା ଫୁଲି ରହିଛି। ତାପରେ ବୋଉ ବ୍ଲାଉଜକୁ ପୁରା ଖୋଲିଦେଇ ମୋ ମୁହଁକୁ ଜାକିଦେଲା ଆଉ ମୁଁ ତା ଦୁଧକୁ ଖାଇ ଚାଲିଲି। ଗୋଟିଏ ହାତରେ ମୋ ମୁଣ୍ଡ ବାଳକୁ ଆଉସୁଥାଏ, ଆଉ ଗୋଟେ ହାତରେ ମୋ ଛୋଟ ଛୋଟ ଦୁଧକୁ ଚିପି ଚାଲିଲା। ମୋତେ ବି ବହୁତ ମଜା ଲାଗୁଥିଲା ଆଉ ବୋଉକୁ ମଧ୍ୟ ବହୁତ ମଜା ଲାଗୁଥିଲା। ତାପରେ ସେ ମୋ କପଡା ଖୋଲି ଦେଲା ଆଉ ମୁଁ ତା ଗୋଟିଏ ଦୁଧକୁ ଚୁଚୁମି ଚୁଚୁମି ଆଉ ଗୋଟେ ଦୁଧକୁ ହାତରେ ଚିପୁଥାଏ। କିଛି ସମୟ ପରେ ଦୁଧରୁ କ୍ଷୀର ବାହାରିଲା। ବୋଉ ହା ହା ହୋଇ ଆହୁରି ଚିପି ଖା ବୋଲି କହୁଥାଏ। ତାପରେ ବୋଉ ମୋ ବିଆରେ ହାତ ମାରିଲା। ମୋ ବିଆ ସେତେବେଳକୁ ପୁରା ଲାଳେଇ ଯାଇଥିଲା। ବୋଉ ମୋ ବିଆରେ ଆଙ୍ଗୁଳିକୁ ପୂରେଇ ଭିତର ବାହାର କରିବାକୁ ଲାଗିଲା। ମୋତେ ବହୁତ ମଜା ଲାଗୁଥିଲା। ତାପରେ ବୋଉ ମୋତେ ପୁରା ଲଙ୍ଗଳା କରିଦେଲା। ମୁଁ ମଧ୍ୟ ବୋଉକୁ ପୁରା ଲଙ୍ଗଳା କରିଦେଲି। ଦୁହେଁ ଛଅନକୁ ଆସିଲୁ। ମୁଁ ତା ମେଲା ହୋଇଥିବା ପୁଲା ବିଆକୁ ଚାଟି ଚାଟି ଖାଇଲି ଆଉ ସେ ମୋ ଟାଇଟ୍ ବିଆ ସେଣ୍ଠିକୁ ଚାଟିଲା। ମୋ ଦେହ ଉତ୍ତେଜିତ ହୋଇ ଶୀତେଇ ଯାଉଥିଲା। ତାପରେ ଆମେ ଦୁହେଁ 15 ମିନିଟ ପର୍ଯ୍ୟନ୍ତ ଏପରି ମନ ଭରି ଚଟାଚାଟି ହେଲୁ। ତାପରେ ମୁଁ ଗୋଟେ ଛୋଟ ପାଣି ବୋତଲ ଆଣିଲି ଆଉ ବୋଉକୁ କହିଲି, ବୋଉ, ଏବେ ତୁ ଏହି ବୋତଲ ମୋ ବିଆ କଣାରେ ପୂରେଇ ଗିହା ବୋଲି କହିଲି। ସେଇଠୁ ବୋଉ ବୋତଲକୁ ଧରି ବିଆରେ ଗେଞ୍ଜିବାକୁ ଲାଗିଲା। ମୋ ବିଆ ବହୁତ ପେନ ହେଉଥିଲା। କିଛି ସମୟ ଏମିତି କରିବା ପରେ ବୋଉ କହିଲା, ଝିଅ, ତୁ ଏବେ ମୋ ବିଆରେ ପୁରା ବୋଲି କହିଲା। ମୁଁ ବୋତଲକୁ ଧରି ବୋଉର ବିଆରେ ପୂରେଇଲି। ବୋଉର କଣାରେ ବୋତଲ ପୁରା ଆରାମସେ ଅଧା ଭିତରକୁ ପଶିଗଲା। ମୋ କହିଲା, ବହୁତ ମଜା ଲାଗୁଛି ଝିଅ, ଆହୁରି ଜୋର ଜୋର କରେ ବୋଲି କହିଲା। କିଛି ସମୟ ଏମିତି ମଜା କରିବା ପରେ ବୋଉ କହିଲା, ଝିଅ, ତୁ ଯା, ଏବେ ଗୋଟେ କାକୁଡି ଆଣିବୁ, ସେଥିରେ ଆମେ ଦୁହେଁ ଗିହାଗେହି ହେବା ବୋଲି କହିଲା। ତାପରେ ମୁଁ ଯାଇ କାକୁଡିଟିଏ ଆଣିଲି। ଆମେ ଦୁହେଁ ସାମ୍ନା ସାମ୍ନି ହୋଇ ବସିଲୁ। ବୋଉ ନିଜେ କାକୁଡିକୁ ବିଆ କଣାରେ ପୂରେଇ ଭିତର ବାହାର କରିଲା। ତାପରେ ମୁଁ ବି ବିଆରେ ସେଟ୍ କରି ଭିତର ବାହାର କରି ଆମେ ଦୁହେଁ ମନଭରି ଗିହାଗେହି ହେଲୁ। ଆମେ ଦୁହେଁ ଏପରି 20 ମିନିଟ ପର୍ଯ୍ୟନ୍ତ ଗିହାଗେହି ହେଲୁ। ତାପରେ ଆମେ ଦୁହେଁ ହାଲୁଆ ହୋଇ ଶୋଇପଡ଼ିଲୁ।